ଦେଶରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏସବୁ ଗାଡ଼ିର ମୂଲ୍ୟ ଏବେ ଅନ୍ୟ ଗାଡ଼ି ତୁଳନାରେ ଅଧିକ ଥିବାରୁ ଅନେକ ଲୋକ ଚାହିଁକରି ବି ଗାଡ଼ି କିଣିପାରୁନାହାନ୍ତି। ଏ ଦିଗରେ ସରକାର ଏକ ଜରୁରୀ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ କମାଇବାକୁ କେତେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହ ସମାନ ହୋଇଯିବ। ଅଧିକରୁ ଅଧିକ ଲୋକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କଲେ ଦେଶର ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଇଥାନୋଲ ଇନ୍ଧନ ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ସହିତ ସଡ଼କ ପଥରେ ପରିବହନ ତୁଳନାରେ ଜଳପଥରେ ପରିବହନ ଶସ୍ତା ଓ ପରିବେଶ ଅନୁକୂଳ ହୋଇଥିବାରୁ ଏହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବେ ପେଟ୍ରୋଲ ଓ ଇଲେକ୍ଟ୍ରିକ୍ କାରର ଦର ମଧ୍ୟରେ ଏକ ତୁଳନା କରାଯାଉଛି। ଭାରତରେ 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟରେ ବି ପେଟ୍ରୋଲ କାର୍ ଉପଲବ୍ଧ ଅଛି, ଉଦାହରଣ ସ୍ୱରୂପ ମାରୁତି ଅଲ୍ଟୋ। କିନ୍ତୁ ଗୋଟିଏ ଟାଟା ଟିଗୋର ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ 12.5 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ସେହିପରି ଟାଟା ନେକ୍ସନର ମୂଲ୍ୟ 18 ଲକ୍ଷରୁ ଆରମ୍ଭ ହେଉଛି। ଯଦି ବ୍ୟାଟେରୀ କାରର ମୂଲ୍ୟ ଅଲ୍ଟୋ ସହିତ ତୁଳନା ହୁଅନ୍ତା, ତେବେ ଅଧିକ ଲୋକ ଏହାକୁ କିଣିବାକୁ ସକ୍ଷମ ହୋଇପାରନ୍ତେ। Bureau report, Odisha Bhaskar.